ମୁକ୍ତିଲାଭ କରିଛି ରଣବୀର କପୁର, ସଞ୍ଜୟ ଦତ୍ତ ଏବଂ ବାନୀ କପୁରଙ୍କ ଫିଲ୍ମ ଶମଶେରା। 4 ବର୍ଷ ପରେ ତାଙ୍କୁ ପରଦାରେ ଦେଖି ରଣବୀର କପୁରଙ୍କ ପ୍ରଶଂସକମାନେ ବହୁତ ଉତ୍ସାହିତ ଅଛନ୍ତି। ପ୍ରଥମ ଶୋ ଶେଷ ହେବାର କିଛି ସମୟ ପୂର୍ବରୁ ଦର୍ଶକମାନେ ସିନେମା ହଲ୍ରୁ ଫିଲ୍ମର ସମୀକ୍ଷା କରିବା ଆରମ୍ଭ କରିଦେଇଛନ୍ତି। ଲୋକମାନେ ରଣବୀର ଏବଂ ବାନୀଙ୍କୁ ଦେଖି ବେଶ୍ ଉତ୍ସାହିତ ଥିବା କହିଛନ୍ତି। ଶମଶେରାରେ ରଣବୀର କପୁରଙ୍କ ଡବଲ ରୋଲ୍ ଦେଖିବାକୁ ମିଳିବ। ରଣବୀରଙ୍କୁ ପିତା ଏବଂ ପୁଅ ଭାବରେ ଦେଖିବାକୁ ମିଳିଛି। ଏହି ଚଳଚ୍ଚିତ୍ରରେ ସଞ୍ଜୟ ଦତ୍ତ ଏକ ଡେଞ୍ଜରିୟସ୍ ଭିଲେନ୍ ଭୂମିକାରେ ଅଭିନୟ କରୁଥିବା ବେଳେ ବାନୀ ଏବଂ ରଣବୀରଙ୍କ ପ୍ରେମ ଦର୍ଶକଙ୍କୁ ବେଶ୍ ପସନ୍ଦ ଆସିଛି। ଫିଲ୍ମର ପ୍ରଥମାର୍ଦ୍ଧ ବହୁତ ରୋମାଞ୍ଚକର ରହିଥିବା ଅନେକ ଦର୍ଶକ ମତ ପ୍ରକାଶ କରିଛନ୍ତି। ଦକ୍ଷିଣ ଭାରତୀୟ ଚଳଚ୍ଚିତ୍ର ଭଳି ଶମଶେରା ଦର୍ଶକଙ୍କ ମନ ଜିତିବାକୁ ବେଶ୍ ପ୍ରୟାସ କରିଛି। ଅନେକ ସଂଳାପ ଦର୍ଶକଙ୍କୁ ସିନେମା ହଲ୍ରେ ତାଳି ବଜାଇବାକୁ ବାଧ୍ୟ ମଧ୍ୟ କରିଛି। ତେବେ ଦ୍ୱିତୀୟାର୍ଦ୍ଧରେ ଫିଲ୍ମ ଲମ୍ବା ସମୟ ଯାଏଁ ଚାଲିଥିଲା। କରଣ ମଲହୋତ୍ରାଙ୍କ ଦ୍ୱାରା ନିର୍ଦ୍ଦେଶିତ ଶମଶେରା ୟଶରାଜ ଚଳଚ୍ଚିତ୍ରର ଆଦିତ୍ୟ ଚୋପ୍ରାଙ୍କ ଦ୍ୱାରା ନିର୍ମିତ। ଫିଲ୍ମର ବଜେଟ୍ ବହୁତ ବଡ଼। ରିପୋର୍ଟ ଅନୁଯାୟୀ ଏହା 150 କୋଟିରୁ ଅଧିକ ବଜେଟ୍ରେ ପ୍ରସ୍ତୁତ କରାଯାଇଛି। ଚଳଚ୍ଚିତ୍ରରେ ଅନେକ ଗୀତ ରହିଛି। ଟାଇଟେଲ ଟ୍ରାକ୍ ଏବଂ ବ୍ୟାକଗ୍ରାଉଣ୍ଡ ସ୍କୋର ଛାଡ଼ିଦେଲେ ଆପଣଙ୍କୁ ଅନ୍ୟ କୌଣସି ଗୀତ ଫିଲ୍ମ ହଲ୍ ବାହାରେ ମନେ ରହିବ ନାହିଁ। Bureau report, Zee Media.